ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଥିବା ପରେ ନିର୍ବାଚନର ତାରିଖ ଯେତେ ପାଖେଇ ଆସୁଛି, ଭୋଟର ଆଉ ପ୍ରାର୍ଥୀଙ୍କ ମନରେ ସେତେ ଆଗ୍ରହ ପ୍ରକାଶ ଦେଇଛି। ଆଜି ଆମେ ପହଞ୍ଚିଛୁ ଧବଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଯିଏକି ବର୍ଣ୍ଣମାଳା ପ୍ରଧାନ ଅଛନ୍ତି, ଶ୍ରୀମତୀ ବର୍ଣ୍ଣମାଳା ପ୍ରଧାନ। ତାଙ୍କ ସହିତ କିଛି ମୁହୂର୍ତ୍ତ ଅଛି, ଚାଲନ୍ତୁ ପଚାରି ବୁଝିବା ତାଙ୍କଠାରୁ, ସେମାନେ ଯେଉଁ ସେ ପଞ୍ଚାୟତ ନିର୍ବାଚନରେ ଏଇ ଇଲେକ୍ସନ୍ ଯେଉଁ ଲଢ଼ୁଛନ୍ତି, ତାଙ୍କର ବିଶେଷ ମୁଦ୍ଦା କ'ଣ ରହିଛି। ଚାଲନ୍ତୁ ଆସି ବିଶେଷ ସାକ୍ଷାତକାରରେ ତାଙ୍କଠୁ ପଚାରି ବୁଝିବା ଯେ ତାଙ୍କର ବିଶେଷ ମୁଦ୍ଦା କ'ଣ ରହିଛି, ଯାହାଫଳରେ ସେ ଲୋକମାନଙ୍କର ଭୋଟ ବା ଭୋଟରମାନଙ୍କର ମନ ଜିଣି ପାରିବେ ଆଉ ଭୋଟ ଲୋକମାନେ ତାଙ୍କୁ ଭୋଟ ଦେବେ। ମ୍ୟାଡ଼ାମ୍, ଫୋକସ୍ ପ୍ଲସ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ବର୍ଣ୍ଣମାଳା ପ୍ରଧାନ। ମୁଁ ସରପଞ୍ଚ ପ୍ରାର୍ଥିନୀ। ମୁଁ ଧବଳପୁର ଗ୍ରାମ ପଞ୍ଚାୟତରେ ଉନ୍ନତି କରିବାକୁ ଚାହେଁ।
ଯେମିତି ସରପଞ୍ଚ ପ୍ରାର୍ଥୀନୀ ବର୍ଣ୍ଣମାଳା ପ୍ରଧାନ କହିଲେ, ସେ ପୁରା ମାନେ ଆଗକୁ ଅଣ୍ଟା ଭିଡ଼ିଛନ୍ତି ଯେ ଧବଳପୁର ଗ୍ରାମ ପଞ୍ଚାୟତକୁ ପୁରା ବିକାଶ ମୁଖରେ ପହଞ୍ଚାଇବା ପାଇଁ ଆଉ ଉନ୍ନତି ବହୁତ ମାନେ ଉନ୍ନତିର ଶିଖର ସୀମାରେ ପହଞ୍ଚାଇବା ପାଇଁ ସେ ତାଙ୍କର ବହୁତ ଆଶା ଅଛି। ଲୋକମାନଙ୍କୁ ସେ କହୁଛନ୍ତି ଯେ ଭୋଟ ଦେଇ ସେମାନଙ୍କୁ ତାକୁ ଜୟଯୁକ୍ତ କରିବା ଆସନକୁ ଆଣିଲେ ବା ସରପଞ୍ଚ ପ୍ରାର୍ଥୀ ହିସାବରେ ଯଦି ତାକୁ ନିଆଯାଏ, ତାହେଲେ ସେ ଯେତେବେଳେ ସରପଞ୍ଚ ହେଇକି ଜିତିକି ଆସିବେ, ଲୋକମାନଙ୍କର ସେବା କରିବା ସହିତ ଲୋକମାନଙ୍କର ଉନ୍ନତି କରିବେ। ଚାଲନ୍ତୁ, ଆମ ପାଖରେ ଅଛନ୍ତି ସରପଞ୍ଚଙ୍କର ଯିଏକି ଜଣେ ତାଙ୍କୁ ସପୋର୍ଟର, ତାଙ୍କଠୁ ଆମେ ଯଦି ପଚାରି ବୁଝିବା ଯେ ସେ ତାଙ୍କର ମୁଦ୍ଦା କ'ଣ ରହିଛି ଆଉ ତାକୁ ସମର୍ଥନ କାହିଁକି କରୁଛନ୍ତି, ସେଇ ବିଷୟରେ ତାଙ୍କୁ ଚାଲ ପଚାରି ବୁଝିବା। ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ।
ଆଜ୍ଞା।
ସାର୍, ଆପଣ ପ୍ରଥମେ ପରିଚୟଟା ଦିଅନ୍ତୁ।
ମୋ ନାଁ ଜଗା ରାଉତ। ମୋ ନାଁ ଜଗା ରାଉତ। ମୁଁ ସରପଞ୍ଚଙ୍କ ସମର୍ଥନ, କାହିଁକିନା ବିଗତ ଯେଉଁ 5 ବର୍ଷ ଯେଉଁ ଗଲା, ଆମ ଗାଁ ଯେଉଁ ଲୋକ ଯେଉଁ ସରପଞ୍ଚ ପ୍ରାର୍ଥୀକି ଯେଉଁ ଦେଇଥିଲେ, ସେ ଗୋଟେ ଗଧ। ତାକୁ ଗଧକୁ ଚଉକି ଦେଲୁ, ସେ ଚଉକିରେ ବସିବ କ'ଣ, ସେ ଚଉକି ମୁଣ୍ଡେଇ ସେ ବୁଲିଲା, ଚାରିଆଡ଼େ ବୁଲିଲା, ସେ ଚଉକି ଭାଙ୍ଗିଦେଲା ସେ। ସେଇଥିପାଇଁ ଆମେ ଲଢ଼ୁଆ ମାଟିର ଝିଅ, ଇଏ ଭଗବାନ ପ୍ରଧାନଙ୍କ ଝିଅ, ଆମ ଗାଁର ଯିଏକି ଗାଁକୁ ଯେଉଁ ସ୍ଥାପନା କରିଛି କହିଲେ ଚଳେ, ତାଙ୍କ ଝିଅକୁ ଆମେ ସମସ୍ତେ ସମର୍ଥନ କରୁଛୁ। ଗାଁର ଉନ୍ନତି ଆଉ ବିକାଶ ଆଉ ଏ ଯେଉଁ ଦୁର୍ନୀତି ଦମନ ପାଇଁ ଆମେ ସବୁ ଅଣ୍ଟା ଭିଡ଼ିଛୁ। ସେଇଥିପାଇଁ ଆମ ଗାଁର ଉନ୍ନତି ପାଇଁ ଆଙ୍କୁ ସମର୍ଥନ ପ୍ରାର୍ଥୀ ଆଉ ଆମର ଯେଉଁ ଭଉଣୀ ଯେଉଁ ସମିତି ସଭ୍ୟା ପ୍ରାର୍ଥୀ ଯେଉଁ କେଟିଲ ଚିହ୍ନ, ତାଙ୍କୁ ଆମେ ଇଏ କରୁଛୁ ଖୋଲା।
ଆମ ପାଖରେ ଅଛନ୍ତି ସମିତି ସଭ୍ୟ ପ୍ରାର୍ଥୀଙ୍କ ଯିଏକି ତାଙ୍କୁ ସପୋର୍ଟର। ଚାଲନ୍ତୁ ତାଙ୍କଠୁ ଆମେ ପଚାରି ବୁଝିବା ସେ କାହିଁକି ସପୋର୍ଟ କରିଛନ୍ତି ଆଉ ତାଙ୍କର ବିଶେଷ ମୁଦ୍ଦା କ'ଣ ରହିଛି। ସାର୍, ଆପଣ ଫୋକସ୍ ପ୍ଲସ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ପୀତବାସ ପ୍ରଧାନ, ଏକ୍ସ ସରପଞ୍ଚ, ଧବଳପୁର ଗ୍ରାମ ପଞ୍ଚାୟତ।
ସାର୍, ଆପଣଙ୍କର ମୁଦ୍ଦା କ'ଣ ରହିଛି ଆଉ ଆପଣ କାହିଁକି ତାଙ୍କୁ ସମର୍ଥନ କରୁଛନ୍ତି?
ସମର୍ଥନ, ଗ୍ରାମର ଗତ 5 ବର୍ଷରେ ପ୍ରତ୍ୟେକ ପଞ୍ଚାୟତ କିଛି ଉନ୍ନତି ହେଲା। ଆମ ପଞ୍ଚାୟତର ଯେଉଁ ସରପଞ୍ଚ ଥିଲେ, ତାଙ୍କୁ ବି ଗତ ସମର୍ଥନ ହେଇଥିଲା, କିନ୍ତୁ ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଦେଖାଦେଲାନି। ଏଇଥର ଜଣେ ମହିଳା ପ୍ରାର୍ଥୀ ଥିବାରୁ ଆମେ ଜଣ ଏଇ ଗାଁର ଝିଅ ବୋହୂ, ସେ ମହିଳା ପ୍ରାର୍ଥୀ ସମର୍ଥନ କରୁଛୁ। ଆଗାମୀ ଦିନରେ ପଞ୍ଚାୟତର ବହୁତ କିଛି ଉନ୍ନତି ହେଲେ ଆଶା ମଧ୍ୟ କରୁଛୁ।
ଆମ ପାଖରେ ଅଛନ୍ତି ଯିଏକି ସମିତି ସଭ୍ୟର ଯେଉଁକି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ଚାଲନ୍ତୁ ତାଙ୍କଠୁ ଆମେ ପଚାରି ବୁଝିବା ତାଙ୍କର ମୁଦ୍ଦା କ'ଣ ରହିଛି, ସେ ବିଷୟରେ ପଚାରି ବୁଝିବା। ଚାଲନ୍ତୁ। ସାର୍, ଆପଣ ଫୋକସ୍ ପ୍ଲସ୍ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟଟା ଦେବେ ସାର୍।
ମୋ ପରିଚୟ, ମୁଁ ରବୀନ୍ଦ୍ର ଗୌଡ଼, ମୁଁ ଏକ୍ସ ସମିତି ସଭ୍ୟ। ବର୍ତ୍ତମାନ ଯେଉଁ ବିଗତ 5 ବର୍ଷ ଯାହା ସମସ୍ୟା ଗୁଡ଼ିକ ରହିଛି, ବହୁତ ସମସ୍ୟା, ଧବଳ ପଞ୍ଚାୟତ ବହୁତ ସମସ୍ୟା ରହିଯାଇଛି। ଏ ଯେଉଁ ବର୍ତ୍ତମାନ ଯେଉଁ ଗଲା ସରପଞ୍ଚ, ପ୍ରିଭିୟସ୍ ସରପଞ୍ଚ ଗଲେ, ସେ କୌଣସି ମଧ୍ୟ ଉନ୍ନତିମୂଳକ କାମ ମଧ୍ୟ କରିପାରିଲେନି। ବହୁତ କିଛି ବାକି ରହିଛି। ସେ କାମ ଗୁଡ଼ିକ ଆମେ ଠିକ୍ ଭାବେ ବର୍ତ୍ତମାନ ଆମର ଯେଉଁ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଦିଆଯାଇଛି, ସେମାନଙ୍କୁ ଆମେ ଆମର ପଞ୍ଚାୟତର ଲୋକମାନେ ସେମାନେ ବହୁତ ମାନେ ମୁଁ ନିବେଦନ କରୁଛି, ସେମାନଙ୍କୁ ବହୁତ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ଆଉ ଆମେ ସେ ସମସ୍ୟା ଗୁଡ଼ିକୁ, ଆମେ ସେ ଲୋକମାନଙ୍କର ଯାହା ସମସ୍ୟା ରହିଛି କି ପଞ୍ଚାୟତର ଯାହା ସମସ୍ୟା ରହିଛି, ସେଗୁଡ଼ିକୁ ଆମେ ଦୂର କରିବୁ ଆଉ ଲୋକମାନଙ୍କ ସୁଖ ଦୁଃଖରେ ମଧ୍ୟ ଆମେ ଭାଗିଦାରୀ ହେବୁ।
ଧବଳପୁର ଗ୍ରାମ ପଞ୍ଚାୟତରେ ବିଶେଷ ମୁଦ୍ଦା ରହିଥିଲା, ଯେଉଁକି ବିଶେଷ ମୁଦ୍ଦାକୁ ନେଇ ସେମାନେ ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି। ଯେଉଁକି ସେମାନଙ୍କର ମୁଦ୍ଦା ବିଭିନ୍ନ ପ୍ରକାର ରହିଥିଲା ଯେ ଲୋକମାନଙ୍କର ବିଭିନ୍ନ ସମସ୍ୟା ଅଛି। ସେମାନେ ସିଧାସଳଖ ମାନେ କହୁଛନ୍ତି, ଗଲାଥର ଯେଉଁ ସରପଞ୍ଚ ପ୍ରାର୍ଥୀ ଥିଲେ ସେ ଲୋକଙ୍କର କିଛି କାମ କରିନାହାନ୍ତି, ବହୁତ ଗୁଡ଼ିଏ ଦୁର୍ନୀତି କରିଛନ୍ତି। ତାଙ୍କର ଡାଇରେକ୍ଟ ଟାର୍ଗେଟ୍ କରି କହୁଛନ୍ତି ମଧ୍ୟ ଲୋକମାନଙ୍କୁ। ତ ଲୋକମାନଙ୍କର କାମ କରିବାକୁ ନେଇ ସେ ଆଗେଇ ଆସୁଛନ୍ତି, ଅଣ୍ଟା ଭିଡ଼ିଛନ୍ତି, ଯାହାକି ସେ ଚାହୁଁଛନ୍ତି ଧବଳପୁର ଗ୍ରାମ ପଞ୍ଚାୟତର ବିଶେଷ ଉନ୍ନତି କରିବା ପାଇଁ। ଯାହାଫଳରେ ଯେଉଁ ସେମାନଙ୍କର ମୁଦ୍ଦା ରହିଛି, ସେଇ ଗୋଟିଏ ମୁଦ୍ଦା ଯେ ଆମେ ଧବଳପୁର ଗ୍ରାମ ପଞ୍ଚାୟତକୁ ଉନ୍ନତିର ଶିଖର ସୀମାରେ ପହଞ୍ଚାଇବା ପାଇଁ ଏଇଭଳି ବିଶେଷ ମୁଦ୍ଦାକୁ ନେଇ ସେମାନେ ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି। ଦେଖାଯାଉ ଆଗାମୀ ନିର୍ବାଚନ, ଯେଉଁକି ନିର୍ବାଚନ ତାରିଖ ମଧ୍ୟ ପାଖେଇ ଆସିଲାଣି, ଦେଖାଯାଉ ଲୋକମାନଙ୍କ ମନରେ ସେମାନେ ମଧ୍ୟ ଆଶା ଯୋଗାଇଛନ୍ତି ଯେ ଯଦି ତାଙ୍କୁ ଲୋକମାନେ ଭୋଟ ଦେଇ ଜୟଯୁକ୍ତ କରନ୍ତି, ତାହେଲେ ସେ ଲୋକମାନଙ୍କ ସମସ୍ତ ସମସ୍ୟାକୁ ଦୂରୀକରଣ କରିବା ସହିତ ଧବଳପୁର ଗ୍ରାମ ପଞ୍ଚାୟତକୁ ଉନ୍ନତ ସୀମାକୁ ନେଇପାରିବେ। ତ ସେ ଏଇଭଳି ସେମାନଙ୍କର ରଖିଛି। ଦେଖାଯାଉ ଆଗାମୀ ନିର୍ବାଚନରେ ଲୋକମାନେ ସେମାନଙ୍କୁ କିପରି ଭାବରେ ଲୋକମାନେ ଦେଇ ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି, ଦେଖିବା ବାକି ରହିଲା। ସେରଡ଼ୁ ରାଜକୁମାର ପ୍ରଧାନ, ଫୋକସ୍ ପ୍ଲସ୍।